ଆଜିକି 17 ଦିନ ହେଇଗଲା ବାପାଙ୍କର, ମୋ ବାପାଙ୍କର ଅପରେସନ୍, ବ୍ରେନ୍ ହେମରେଜର ଅପରେସନ୍ ହେଇଛି। ତ ଦେଖିପାରୁଥିବେ, ମୋ ବାପା ବର୍ତ୍ତମାନ ଆଇସିୟୁରେ ଅଛନ୍ତି। 17 ଦିନ କାଳ ହେଇଗଲା ଆଇସିୟୁରେ ଅଚେତ ଅବସ୍ଥାରେ ଅଛନ୍ତି, ତାଙ୍କ ଚେତା ଆସିନାହିଁ। ତ ଅପରେସନ୍ ହେବା ଆଗରୁ ମୋ ବାପାଙ୍କର ଚେତା ଥିଲା, କଥାବାର୍ତ୍ତା କରୁଥିଲେ, ସବୁ କରୁଥିଲେ। ଡକ୍ଟରକୁ ମୁଁ କହିଲି କି ଯେ ଅପରେସନ୍ କରନ୍ତୁ ନାହିଁ, ଆପଣମାନେ କିପରି ଯେମିତି ବି ଏତେ ସାଇନ୍ସ ଡେଭଲପ୍ କଲାଣି, ତ ନିହାତି ଭାବରେ ଆପଣମାନେ ଇଞ୍ଜେକ୍ସନ୍ କି ମେଡ଼ିସିନ ଦ୍ୱାରା ସେଟାକୁ ଟ୍ରିଟମେଣ୍ଟ କରନ୍ତୁ, ବ୍ଲଡ଼ କ୍ଲଟ୍କୁ ବାହାର କରନ୍ତୁ। ଯେଉଁ ବ୍ରେନ୍ ହେମରେଜ୍ ହେଇଥିଲା ବାପାଙ୍କର, ତ ପିଠି ହାଡ଼ ବି ଭାଙ୍ଗିଥିଲା, ସ୍ପାଇନାଲ୍ ବି ଭାଙ୍ଗିଥିଲା, ଚାରିଟି ହାଡ଼। ତ ସେ ଚାରିଟି ହାଡ଼ର ଅପରେସନ୍ କରିକି ମୁଣ୍ଡ ଅପରେସନ୍ କଲେ, ଖପୁରି ଉପର ମୁଣ୍ଡ ଖପୁରିଟାକୁ ଆଣିକି ପେଟରେ ରଖିଲେ। ତାପରେ ସେକେଣ୍ଡରେ ଫେର ଯେତେବେଳେ ସନ୍ଧ୍ୟା ହେଇଗଲା, 3:30 ବେଳେ ଅପରେସନ୍ ସରିଲା, ସେତେବେଳେ କହିଲେ ଡକ୍ଟର ପଳେଇଲେ। ଡକ୍ଟର ସୋମନାଥ ଜେନା, ଅଲ୍ଟିମେଟ୍ ହସ୍ପିଟାଲର ଡକ୍ଟର, ନ୍ୟୁରୋ ସର୍ଜନ, ସେ ଅପରେସନ୍ ମୋ ବାପାର କରିଥିଲେ। ତାପରେ ରାତିରେ ମୋତେ କହିଲେ କି ଯେ ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ। ସିଟି ସ୍କାନ୍ କଲୁ ଆମେ ଆଉ ଦେଖିଲୁ କି ଯେ ଆପଣଙ୍କ ବାପାଙ୍କର ଫେର ବ୍ଲିଡ଼ ହେଇଛି ମୁଣ୍ଡରେ। ତ ରାଇଟ୍ ସାଇଡ଼୍ରେ ଫେର ଅପରେସନ୍ କଲେ। ଅପରେସନ୍ କରିକି ସେଠି ବି ଯେଉଁ ବୋନ୍ଟା, ରାଇଟ୍ ସାଇଡ଼୍ର ଯେଉଁ ହେଡ଼୍ର ବୋନ୍ ଅଛି, ହାଡ଼ ଅଛି, ତାକୁ ବି ବାହାର କରିକି ପେଟ ଭିତରେ ରଖିଲେ। ତ ଗୋଟିଏ ଦିନରେ ଗୋଟିଏ ଲୋକକୁ ତିନି ତିନିଟି ମେଜର ସର୍ଜରୀ ସେ କଲେ। ମେଜର ସର୍ଜରୀ କଲା ପରେ ଆନାସ୍ଥେସିଆ ତିନି ତିନିଟି ଦେଲେ। ତିନି ତିନିଟି ଦେଲା ପରେ ବର୍ତ୍ତମାନ 17 ଦିନ ହେଇଯିବ ମୋ ବାପା ଆଇସିୟୁରେ ଅଛନ୍ତି। ତ ମୁଁ ସେ ଯେଉଁ ସେକେଣ୍ଡ ଦିନ ସେକେଣ୍ଡ ଅପରେସନ୍ ଯେଉଁ ହେଇଥିଲା, ସେକେଣ୍ଡ ଅପରେସନ୍ରେ ମୁଁ ଟିକେ ହତବାଦ ହେଇଯାଇଥିଲି ଆଉ ମୋତେ ବହୁତ ଜୋର ଝଟକା ଲାଗିଥିଲା। ତ ମୁଁ ବି ହସ୍ପିଟାଲ ଆଡ଼ମିଟ୍ ହେଇଯାଇଥିଲି। ମୋର ବି ଟିକେ ପ୍ରେସର ବଢ଼ିଯାଇଥିଲା, ହାର୍ଟ ରେଟ୍ ବଢ଼ିଯାଇଥିଲା, ବହୁତ କିଛି। ମୁଁ ବି ମେଡ଼ିସିନ ଆଗରୁ ଖାଏ। ତ ବର୍ତ୍ତମାନ ବାପାଙ୍କର କଣ୍ଡିସନ୍ ଟିକେ ଖରାପ ଅଛି। ତ ଧୀରେ ଧୀରେ ମୋ ବାପା 17 ଦିନ ହେବ, ଡକ୍ଟର କହିବା ଅନୁସାରେ ଇମ୍ପ୍ରୁଭ୍ କରୁଛନ୍ତି ମୋ ବାପା। ତ ବର୍ତ୍ତମାନ ଯାହା ବି ଖର୍ଚ୍ଚ ହେଉଛି, ମୁଁ ଏଠୁ ସେଠୁ ମାଗି ମୁଗାକି କରୁଛି। କିନ୍ତୁ ଯେଉଁମାନେ ଆପଣମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ମୁଁ କହିବି ନମ୍ବର ଦିଆହେଇଛି, UPI number, ଆପଣମାନେ ସାହାଯ୍ୟ କରିପାରିବେ। ତ ସେଟା ତ ବଡ଼ କଥା, ତାଠୁ ସବୁଠୁ ବଡ଼ କଥା ହେଉଛି ସମସ୍ତେ ମୋ ବାପାଙ୍କ ପାଇଁ ପ୍ରାର୍ଥନା କରନ୍ତୁ କି ଯଥା ଶୀଘ୍ର ମୋ ବାପା ଠିକ୍ ହେଇଯାଆନ୍ତୁ। ଠାକୁରଙ୍କ ପାଖରେ ସମସ୍ତେ ଯଦି ପ୍ରାର୍ଥନା କରିବେ, ନିହାତି ଭାବରେ ଠିକ୍ ହେଇକି ମୋ ବାପା ଆସିବ। ଆଉ ମୋ ବାପାକୁ ମୁଁ ବହୁତ ଭଲ ପାଏ, ଆଉ ଯଥାଶୀଘ୍ର ଠିକ୍ ହେଇଗଲେ ସମସ୍ତେ ପ୍ରାର୍ଥନା କରନ୍ତୁ ଦୟାକରି।